ଯେ ଆଜି ହେଉଛି ଭାରତର ପ୍ରଥମ ନାଗରିକ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କର ଶେଷ ଦିନର ଗସ୍ତ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ତମାଣ୍ଡୋରେ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଦିନ ତମାମ ଏଇ ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ମ୍ୟାଡ଼ାମ ଆସି ପହଞ୍ଚିବେ 10:30 ସମୟରେ ଏବଂ ପାଖାପାଖି 2ଟା ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ଆମେ ବର୍ତ୍ତମାନ ଅଛୁ ଯେଉଁଠିକି ପ୍ରଥମେ ଆସି ପହଞ୍ଚିବେ ରାଷ୍ଟ୍ରପତି ଏବଂ ତାପରେ ଆସିବା ପରେ ବ୍ରହ୍ମକୁମାରୀ ସଂସ୍ଥାର ଅନୁଷ୍ଠାନର ଏକ ଗୃହର ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଯାହାର ନାମକରଣ ମଧ୍ୟ ରଖାଯାଇଛି ଲାଇଟହାଉସ୍। ଏ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତା ସହିତ ସିଧାସଳଖ ଆସିବେ ଏକ ଆମ୍ରପଲି ଗଛ, ଆମ୍ବ ଗଛ ଯେଉଁ ପ୍ରଜାତି ରହିଛି ତାକୁ ମଧ୍ୟ ଏଠାରେ ବୃକ୍ଷରୋପଣ କରିବେ ଏ ପରିସରରେ। ଏବଂ ପାଖାପାଖି 10:30ରୁ 10:35 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି ସେମାନେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତା ପରେ ପରେ ସିଧାସଳଖ ଏଠାରୁ ବାହାରି ଯିବେ 500 ମିଟର ଦୂରରେ, ଯେଉଁଠିକି ଏକ ସଭାର ଆୟୋଜନ କରାଯାଇଛି, ଯେଉଁଠି ସମ୍ବୋଧିତ କରିବେ ରାଷ୍ଟ୍ରପତି ଏବଂ ତା ସହିତ ଅନ୍ୟାନ୍ୟ ବରେଣ୍ୟ ଅତିଥି ବୃନ୍ଦମାନେ ମଧ୍ୟ ଉପସ୍ଥିତ ରହିବେ। ତ ଯେଉଁମାନେ ଏଠାରେ ପ୍ରସ୍ତୁତି କରୁଛନ୍ତି ସେମାନଙ୍କୁ ଆମେ ପଚାରି ବୁଝିବା, ଆଲୋଚନା କରିବା। ମ୍ୟାଡ଼ାମ ଯେତେବେଳେ ଏଠିକି ଆସିବେ, ଏକ ଆମ୍ବ ଗଛ ରୋପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କେତେ ପ୍ରସ୍ତୁତ ଆପଣମାନେ?
ଆମେ ବହୁତ ଖୁସି ଅଛୁ ଯେ ଆମର ମହାମହିମ ରାଷ୍ଟ୍ରପତି ଆସିବେ, ଆମ ଗହଣରେ ଉପସ୍ଥିତ ରହିବେ ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ସେ ବୃକ୍ଷରୋପଣ କରି ତ ସାରା ବିଶ୍ୱକୁ ଖୁସି କରାଇବେ, ଆମକୁ ବି ଖୁସି କରାଇବେ। ଆଉ ଆମେ ବହୁତ ବହୁତ ଖୁସି ଅଛୁ ଆଉ ବହୁତ ଅପେକ୍ଷାରେ ଅଛୁ କେତେ ଶୀଘ୍ର ମ୍ୟାଡ଼ାମ ଆସିବେ, ଆସିକିରି ଆମ ପାଖରେ ଉପସ୍ଥିତ ରହିବେ ଆଉ ଆମକୁ ସମସ୍ତଙ୍କୁ ଉତ୍ସାହିତ କରାଇବେ। ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ସମ୍ପନ୍ନ କରି ତ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଏବଂ ସମଗ୍ର ବିଶ୍ୱକୁ ଗୋଟେ ଉଦାହରଣ ସ୍ୱରୂପ ବନେଇବେ। ଆଉ ଈଶ୍ୱର ବିଶ୍ୱବିଦ୍ୟାଳୟ ସାରା ଦୁନିଆ ପାଇଁ ଆଜି କ'ଣ କରୁଛି, ଆଜି କେତେ ସେବା ଦେଉଛି, ଆଜି ସମସ୍ତଙ୍କୁ କେତେ ଉମଙ୍ଗ ଉତ୍ସାହ ଦେଇ ସମସ୍ତଙ୍କ ପାଇଁ କେତେ ଉପକାର ଆଉ କେତେ ଆଧ୍ୟାତ୍ମିକତା, ଚାରିତ୍ରିକତା ସମସ୍ତଙ୍କ ଉପରେ କେମିତି ନିର୍ମାଣତା ଉପରେ ଦୃଷ୍ଟିଗୋଚର କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ମ୍ୟାଡ଼ାମ କେମିତି ଆମ ପାଖରେ ଆସି ପହଞ୍ଚିବେ, ଆମେ ତା ପାଇଁ ଅପେକ୍ଷା କରିଛୁ ଆଉ ବହୁତ ଉମଙ୍ଗ ଉତ୍ସାହରେ ଅପେକ୍ଷା କରିଛୁ।
ନିହାତି ଭାବରେ ଉତ୍ସାହ ଯେତିକି, ଉଦ୍ଦୀପନା ମଧ୍ୟ ସେତିକି। ଏବଂ ଆମେ ଚିତ୍ର ଦେଖିବାକୁ ଚାହିଁବୁ, ଇଏ ହେଉଛି ଆମ୍ରପଲି ପ୍ରଜାତିର ଚାରା, ଯାହାକୁ କି ଆଜି ରାଷ୍ଟ୍ରପତି ଇ ଯେଉଁ ତମାଣ୍ଡୋ ସ୍ଥିତ ଲାଇଟ୍ ହାଉସ୍ର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେଇ ଅବସରରେ ଏଠାରେ ବୃକ୍ଷରୋପଣ କରିବେ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି କରାଯାଇଛି ବ୍ରହ୍ମକୁମାରୀ ସଂସ୍ଥା ପକ୍ଷରୁ, ଅନୁଷ୍ଠାନ ପକ୍ଷରୁ। ଏବଂ ଯେତେବେଳେ ଆସି ପହଞ୍ଚିବେ, ପାଖାପାଖି 5 ମିନିଟର କାର୍ଯ୍ୟକ୍ରମ ଏଠାରେ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସିଧାସଳଖ ଯେଉଁଠି ସଭାସ୍ଥଳ ରହିଛି 500 ମିଟର ଦୂରରେ, ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତି ସମ୍ବୋଧିତ କରିବେ। ଏବଂ ଯେଉଁଭଳି ଭାବରେ ମାନବ ସମାଜ, ମାନବ ଜାତିର ହିତ ସାଧନ ପାଇଁ ଯେଉଁ ବାର୍ତ୍ତା ରହିବ, ସେ ବାର୍ତ୍ତାକୁ ମଧ୍ୟ ସେ ଦେବେ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ। ତାଙ୍କୁ ଯେହେତୁ ସେ ବ୍ରହ୍ମକୁମାରୀ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଯେହେତୁ ସେ ଆଧ୍ୟାତ୍ମିକ ସଂସ୍ଥା ସହିତ ଜଡ଼ିତ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜ ପରିବାରର କଥା, ତେଣୁକରି ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ କରି ରହିଛନ୍ତି। ତା ସହିତ ତାଙ୍କର ଯେହେତୁ 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ ଏଠାରେ ସେ ରହିବେ, ଅବସ୍ଥାନ କରିବେ। ଏଠାରେ ମଧ୍ୟ ଭୋଜନ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ପ୍ରସ୍ତୁତ କରାଯାଇଛି ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ଏବଂ ତାକୁ ପରସାଯିବ ଏବଂ ରାଷ୍ଟ୍ରପତି ମଧ୍ୟ ତାକୁ ଭୋଜନରେ ନେବେ। ତାପରେ ସିଧାସଳଖ ପହଞ୍ଚିବେ ରାଜଭବନ ଏବଂ ରାଜଭବନରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।